ସମସ୍ତେ ଆସିକି ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି ଏବଂ ଆଉ କିଛି ସମୟ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସି ପହଞ୍ଚିବେ ଏଠାରେ ଏବଂ ମାଲ୍ୟାର୍ପଣ କରିବେ। ଏବଂ ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ଦିନ 11ଟା ସମୟରେ କାର୍ଯ୍ୟକ୍ରମ ରହିଛି, ଆସିକି ଏଠି ମଧ୍ୟ ମାଲ୍ୟାର୍ପଣ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖାପାଖି 10 ମିନିଟର କାର୍ଯ୍ୟକ୍ରମ ରହିଛି। ଏବଂ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି କାର୍ଯ୍ୟକ୍ରମକୁ ବେଶ ଧୁମଧାମରେ କରାଯାଉଛି, ଯଦିଓ କୋଭିଡ କଟକଣା ମଧ୍ୟ କରାଯିବାକୁ ନିଷ୍ପତ୍ତି ହୋଇଛି। ଏବଂ ଗତ 20 ତାରିଖରେ ଯଦି ଦେଖିବା, ନେତାଜୀଙ୍କ ସଂଗ୍ରହାଳୟ ଖୋଲାଯାଇଥିଲା ଏବଂ ଯେଉଁ କୋଭିଡ କଟକଣା ରହିଥିଲା ସେଥିପାଇଁ ଖୋଲା ଯାଇନଥିଲା। ଏବଂ ଏହାପରେ ଯଦି ଦେଖିବା, ଲୋକମାନେ ମଧ୍ୟ ଆସିଛନ୍ତି ଏବଂ ପ୍ରତିବର୍ଷ ଏଇ ଜନ୍ମସ୍ଥାନ ଆସିଥାନ୍ତି ସମସ୍ତେ ଏବଂ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥାନ୍ତି। ଏବଂ କାର୍ଯ୍ୟକ୍ରମ ବାବଦରେ କହିବି ଯଦି, ମୁଖ୍ୟମନ୍ତ୍ରୀଙ୍କ କଟକରେ ଅନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। କଟକର ବାଦାମବାଡ଼ି ବସଷ୍ଟାଣ୍ଡକୁ ମଧ୍ୟ ଲୋକାର୍ପିତ ଆଜି କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଏହି ଦୃଷ୍ଟିରୁ ଯଦି ଦେଖିବା, ନେତାଜୀଙ୍କ ଯେଉଁ ଜନ୍ମସ୍ଥାନୀ ରହିଛି ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ କିଛି ଫଟୋଚିତ୍ର ମଧ୍ୟ ଆଜି ପ୍ରଦର୍ଶନ କରାଯିବ। ମୁଁ ସେ ଭିଜୁଆଲ୍ସ ଆପଣଙ୍କୁ ଦେଖାଇବାକୁ ଚାହିଁବି ପ୍ରସେନଜିତ। ନେତାଜୀଙ୍କ ଯେଉଁ ଫଟୋଚିତ୍ର ରହିଛି ସେଇ ଫଟୋଚିତ୍ର ଗୁଡ଼ିକ ମୁଖ୍ୟମନ୍ତ୍ରୀ ମଧ୍ୟ ଦେଖିବେ। ସେଇଭଳି ଭାବେ ଯଦି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସିବେ, ସେ ତାଙ୍କୁ ମଧ୍ୟ ପ୍ରଦର୍ଶନ କରାଯିବ ଏଇଗୁଡ଼ିକ। ଏବଂ ଯେଉଁ ଶିଳ୍ପୀମାନେ ଅଛନ୍ତି ଶିଳ୍ପୀମାନଙ୍କ ଉପସ୍ଥିତିରେ ଏଇଗୁଡ଼ିକ ପ୍ରଦର୍ଶିତ କରାଯିବ। ସେଥିପାଇଁ ଯଦି ଦେଖିବା, ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ସଜେଇ ହୋଇଛି ରହିଛି ଜାନକୀନାଥ ଭବନ। ଆମ ସହିତ ଅଛନ୍ତି କିଛି ଶିଳ୍ପୀ, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏଇଟା ଯେଉଁ କେମିତି ଏଇଟା ତିଆରି ହେଇଛି, ଯେଉଁ କ'ଣ କହିବେ?
ଏଇଟା ଆମ ଲଳିତ କଳା ଏକାଡେମୀ ତରଫରୁ ଏଇଟା 3 ଦିନିଆ କ୍ୟାମ୍ପ ଚାଲିଥିଲା, 20, 21, 22, 3 ଦିନ। ଆଜି ହେଉଛି ତାର ଉଦଯାପନୀ ଦିବସ।
ଏଇ ସାମ୍ନାରେ ଗୋଟେ।